ତ ଚାଲନ୍ତୁ, ଆମେ ରେଡ଼ି ହେଇଯାଇଛୁ ଢାବୁଲ ଦେଖିବା ପାଇଁ ମୋ ମାମୁଁ ଘରକୁ। ତ ଆପଣ ବି ଚାଲନ୍ତୁ, ଦେଖିବେ ଢାବୁଲ।
ତ ଫାଇନାଲି ଆମେ ପହଞ୍ଚିଗଲୁ ପଡ଼ିଆରେ। ତ ଦେଖୁଛନ୍ତି ତ, ଢାବୁଲ ପଡ଼ିଆଟି ପୁରା ଭର୍ତ୍ତି ହେଇକି ରହିଛି। ଏପଟ ସାଇଡ଼ରେ କିଛି ଲୋକ ନାଚୁଛନ୍ତି, ତ ସେପଟ ସାଇଡ଼ରେ ଆହୁରି ଲୋକ ନାଚୁଛନ୍ତି। ଏମିତି ଦୁଇଟା ପାର୍ଟି ହେଇକି ସେମାନେ ନାଚୁଛନ୍ତି। ମୟୂରଭଞ୍ଜ ସାଇଡ଼ରେ ବର୍ଷ ସାରା ଲୋକମାନେ କାମ କରିକି ଖୁସି କ'ଣ ବୋଲି ଭୁଲି ଯାଇଥାନ୍ତି। ଦେନ୍ ମକର ପରେ ଏଇଭଳି ବିଭିନ୍ନ ସ୍ଥାନରେ ଆମର ଢାବୁଲ ନାଚ ହେଇଥାଏ, ଖେଳ, ଛୁଆମାନଙ୍କର ଖେଳ ମଧ୍ୟ ହେଇଥାଏ। ତ ଢାବୁଲ ନାଚରେ ଲୋକମାନେ ନିଜକୁ ପୁରା ମଜ୍ଜିତ କରିଦେଇଥାନ୍ତି ଆଉ ଖୁସି କହିଲେ ନ ସରେ। ଦେଖୁଛନ୍ତି ତ ଲୋକମାନେ କେମିତି ନାଚୁଛନ୍ତି। ଏମିତି ମକରର ମାସ ସାରା ଆମର ହେଇଥାଏ ଆଉ ଲୋକମାନେ ନିଜକୁ ବହୁତ ଭଲ ଭାବରେ ଏନ୍ଜୟ କରିଥାନ୍ତି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା? ତ ଏଇଟା ଗୋଟେ ପ୍ରକାରର ଆଳୁ। ଦେଖନ୍ତୁ କେତେ ବଡ଼ ଆଳୁ। ଇଏ ବି ବର୍ଷରେ ଥରେ ମିଳିଥାଏ। ଏହାର ନାଁ କ'ଣ, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏଇଟା ଦେଖନ୍ତୁ ଗୋଟେ କୋଳି, ଯେଉଁ କୋଳିର ଚାହିଦା ଅନେକ, ବର୍ଷରେ ଥରେ ଆସିଥାଏ। ଆଉ ୟାର କିଲୋ ହେଲା 80 ଟଙ୍କା। ଯେତେ ଟଙ୍କା ହେଲେ ବି ଲୋକମାନେ ଏହାକୁ କିଣିକି ଖାଇଥାନ୍ତି। ଏଇଟାର ଟେଷ୍ଟ ବହୁତ ବଢ଼ିଆ, ସେଉ ଟାଇପ୍ର ଲାଗେ ୟାର ଟେଷ୍ଟଟି। ତାପରେ ସନ୍ଧ୍ୟା ହେଇ ଆସିଲା। ସନ୍ଧ୍ୟା ହେଲା ବେଳକୁ ବହୁତ ଶୀତ ଲାଗିଲାଣି। ଦେନ୍ ତାପରେ ଆମେ ବର୍ତ୍ତମାନ ଘରକୁ ପଳେଇ ଆସିବା। ଆଉ ଗୋଟେ ଜିନିଷ ମୁଁ ସେଇଠି ଦେଖିଲି, ଦେଖନ୍ତୁ ଏଇଟା ଗୋଟେ ପ୍ରକାରର, ଇଏ ବି ବର୍ଷରେ ଥରେ ମିଳିଥାଏ। ସବୁ ଜିନିଷ ବର୍ଷରେ ଥରେ ମିଳିଥାଏ, କ'ଣ ପାଇଁ ଆମେ ନ ଖାଇବା? ଦେନ୍ ଘର ଫେରନ୍ତା ଟାଇମ୍ରେ ରାସ୍ତା ସାଇଡ଼୍ରେ ଥିଲା ଆମର ଅନିତା ହୋଟେଲ, ଯାହାକୁ ମୁଁ କେବେ ବି ପାଖରୁ ଦେଖିନି। ତ ମୁଁ ଭାବିଲି ଚାଲନ୍ତୁ ଦେଖିବା। ସେଇଠି "I love hotel Anita" ଲେଖା ହେଇଥିଲା। ଏସବୁ ଜିନିଷ ଦେଖିବାକୁ ମୋତେ ବହୁତ ଭଲ ଲାଗେ। ତ ମୁଁ ସେଇଠି କିଛି ଫଟୋ ସେଲ୍ଫି ଫେଲ୍ଫି ଉଠେଇଲି, କିନ୍ତୁ ଅନ୍ଧାର ହେଇଥିଲା, ଏତେ ଭଲ ଭାବେ ଦେଖାଯାଉନଥିଲା। ଆଉ ଏଇଟା ହେଲା ତା'ର ଚତୁଃପାର୍ଶ୍ୱ, ମାନେ ଏଇ ହୋଟେଲଟିର ଚତୁଃପାର୍ଶ୍ୱ ବହୁତ ବଡ଼। ଆଉ ସେପଟ ସାଇଡ଼ଟା ହେଲା ରୋଡ଼, ଗାଡ଼ି ମଟର ଯିବା ଆସିବା କରେ। ଏଇଟା ହେଉଛି ତା'ର ଲୁକ୍। ଦେଖନ୍ତୁ କେତେ ବଡ଼ ପଡ଼ିଆ, ସେପଟ ସାଇଡ଼ରେ ଗାଡ଼ି ଷ୍ଟାଣ୍ଡ। ଆଉ ଏଇଟା ହେଲା ହୋଟେଲର ପୁରା ଫ୍ରଣ୍ଟ ଇଏ। ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ଲାଇଟ୍ ଫାଇଟ୍ ଲଗେଇକି ସେମାନେ ପୁରା ସୁନ୍ଦର ଭାବେ ସଜେଇଛନ୍ତି, କାରଣ ବର୍ତ୍ତମାନ ଲୋକ ଫୋକମାନେ ଆସିବେ, ଖିଆ ପିଆ ହୋଟେଲରେ ରହିବା।
ଫାଇନାଲି ମୁଁ ଘରେ ଆସି ପହଞ୍ଚିଗଲି। ତ ଦେଖନ୍ତୁ, ମାସ୍କ, ସୁଇଟର, ଚଦର ଏତିକି ସବୁ ଘୋଡ଼ି ହେଇକି ମୁଁ ଆସିଲି। ବାହାରେ ଏତେ ଜୋର ସେ ପବନ ମାରୁଛି ଯେ ବୁଲିବା ମୁସ୍କିଲ ହେଇଯାଉଛି। ଗଲାବେଳେ ଖାଲି ଗୋଟେ ଚଦର ଘୋଡ଼ିକି ଯାଇଥିଲି, ତ ଏତେ ଥଣ୍ଡା ଲାଗିଲା, ବାପରେ, କହିବା କଥା ନୁହେଁ। ତ ଫାଇନାଲି ମୁଁ ଆସିଗଲି ଘରକୁ। ତ ଚାଲନ୍ତୁ, ମୁଁ କ'ଣ ଆଣିଲି ଦେଖେଇବି ଆପଣଙ୍କୁ। ଚାଲନ୍ତୁ, ମୁଁ ଗୋଟେ ଜିନିଷ ଆଣିଛି। ସେଇ ଜିନିଷଟି ଆପଣଙ୍କ ସାଇଡ଼୍ରେ କ'ଣ କୁହନ୍ତି, ମୋତେ କମେଣ୍ଟ କରିକି କହିବେ। କିନ୍ତୁ ଆମ ଆଡ଼େ ସେଇଟା ମୁଁ ସବୁ ବର୍ଷ ଖାଏ ଆଉ ତା'ର ଦାମ ବି ଅଧିକ ଥାଏ। ତ ଚାଲନ୍ତୁ, ମୁଁ ସେ ଜିନିଷ ଆପଣଙ୍କୁ ଦେଖେଇବି।
ଆଉ ଏଇଟା ହେଉଛି ସେହି କୋଳି, ଯେଉଁଟାକି ବର୍ଷରେ ଥରେ ମିଳିଥାଏ। ଆଉ ଦେଖୁଛନ୍ତି ତ କେତିକି ବଡ଼ ବଡ଼ ହେଇଛି। ଏହାର ଚାହିଦା ମାର୍କେଟରେ ଅନେକ। ଏହାର କିଲୋ ହେଲା 80 ଟଙ୍କା, କିନ୍ତୁ ଲୋକମାନେ କିଣିବାକୁ ପଛେଇ ନଥାନ୍ତି।
ଆଉ ଏଇଟା ଆପଣଙ୍କ ସାଇଡ଼୍ରେ କ'ଣ କୁହନ୍ତି, ମୋତେ କମେଣ୍ଟ କରିକି କହିବେ। ଏଇଟା ତ ମୁଁ ଜାଣିଛି ଶାଲଗମ। ଆପଣଙ୍କ ସାଇଡ଼୍ରେ ୟାକୁ କ'ଣ କୁହାଯାଏ, ମୋତେ କମେଣ୍ଟ କରିକି କହିବେ। ଦେଖନ୍ତୁ ତା'ର ପତ୍ର। ଆଉ ୟାକୁ ବି ରାନ୍ଧିକି ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଏଗୁଡ଼ିକ ସବୁ ବର୍ଷରେ ଥରେ ମିଳିଥାଏ, ତ କ'ଣ ପାଇଁ ନ ଖାଇବା ଆମେ? ତାପରେ ଆଣିଥିଲି ଚାଟ୍। ସେଠି ଖାଇବାକୁ ମୋତେ ଭଲ ଲାଗିଲାନି, ସେଥିପାଇଁ ମୁଁ ପ୍ୟାକିଂ କରି ଆଣି ଆସିଲି। ଆମେ ଘରେ ଦୁଇ ଜଣ ଖାଇବୁ। ତ ଏଇଠି ଦେଖନ୍ତୁ, ସେଇଟା ସେ କୋଳି। ଏଇଟା ପୁରା ସେଉ ଟାଇପ୍ର ଲାଗୁଛି। ପୁରା ସେଉ ଯେମିତି ସେମିତି ମୋତେ। ତ ଏଠି ଆଣିଛି ମୁଁ ମାଛ। ତ ଚାଲନ୍ତୁ ମାଛକୁ ଧୋଇଦେବା, ତାପରେ ଆମେ ରୋଷେଇ କରିବା।
ମାଛକୁ ମୁଁ ଧୋଇକି ଲୁଣ ହଳଦୀ ଦେଇକି ମ୍ୟାରିନେଟ୍ କରି ରଖିଦେବି ରେଡ଼ି, ତାପରେ ଆରମ୍ଭ ହେବ ରୋଷେଇ। ତ ଏଇଠି ଯେଉଁ ଚାଟ୍ ଆମେ ଆଣିଥିଲୁ, ସ୍ୱାମୀ ସ୍ତ୍ରୀ ବସିକି ଏଇଠି ଆମେ ଖାଇ ନେଉଛୁ। କ'ଣ ପାଇଁ ନା ଆମକୁ ଟିକେ ଭାରି ଭୋକ ଲାଗୁଥିଲା। ଦେନ୍ ଆମେ ସେଇଟା ଖାଇ, ଏପଟେ ଖିଆ ବି ଚାଲିଛି, ସେପଟେ ମାଛ ଭଜା ବି ଚାଲିଛି। ଫାଇନାଲି ମୁଁ ରେଡ଼ି କରିଦେଲି ମାଛ ପାଇଁ ମସଲା। ଦେନ୍ ତାପରେ ମାଛ ରନ୍ଧା ହେବ। ଆଉ ସ୍ୱାମୀ ମୋର ଦେଖନ୍ତୁ ରାନ୍ଧୁଛନ୍ତି, ସେ ମାଛ ମାଂସ ବହୁତ ବଢ଼ିଆ ରାନ୍ଧନ୍ତି।
ଧନିଆ ପତ୍ର ମୁଁ ନେଇକି ଆସିଲି। ଆଉ ବାଡ଼ିରେ ଧନିଆ ପତ୍ର ଲଗେଇବାର ଫାଇଦା ହେଲା ଏଇଟା ନା, ଯେତେବେଳେ ପାରେ ସେତେବେଳେ ଆପଣ ତୋଳି ଆଣିକି ତରକାରୀରେ ଦେଇ। ତ ମୁଁ ଆଣି ଆସିଛି ଧନିଆ ପତ୍ର। ମାଛରେ ଯଦି ଧନିଆ ପତ୍ର ଦେବାନି, ତାହେଲେ ଟେଷ୍ଟ ଲାଗିବନି। ତ ସେଇଥିପାଇଁ ମୁଁ ତୋଳି ଆଣି ଆସିଲି ଚଟପଟ ହେଇ।
ମୁଁ ଏଇଠି ବସିଛି ଶଙ୍ଖି ବିଲେଇ ଭଳି। ତ କେତେବେଳେ ମାଛ ହେବ ଆଉ ମୁଁ ଖାଇବି, ସେଥିପାଇଁ ମୋ ପାଟିରୁ ଗଡ଼ିଲାଣି ଲାଳ। ଶୀଘ୍ର ଶୀଘ୍ର ମାଛ ତରକାରୀ ହେଇଯାଉ, ଯେହେତୁ ରାତି ହେଲାଣି ଅନେକ। ଖାଇ ବର୍ତ୍ତମାନ ଆମେ ଶୋଇବା। ସବୁ ରେଡ଼ି ହେଇଗଲା। ତାପରେ ପ୍ରଥମେ ମୁଁ ହଜବେଣ୍ଡକୁ ଖାଇବାକୁ ଦେଇଦେଲି ଆଉ ମୁଁ ବସିଗଲି ଖାଇବା ପାଇଁ। ତ ଦେଖନ୍ତୁ, ଭାତ ଆଉ ମାଛ ତରକାରୀ। ମାଛ ତରକାରୀଟି ବହୁତ ଟେଷ୍ଟି ହେଇଥିଲା। କ'ଣ ପାଇଁ ନା ମୋର ହଜବେଣ୍ଡ ବହୁତ ବଢ଼ିଆ ରାନ୍ଧନ୍ତି। ଯେତେବେଳେ ବି ଘରକୁ ଆଇଁଷ ଆସେ, ମୁଁ ତାଙ୍କୁ ହିଁ ରାନ୍ଧିବାକୁ କହିଥାଏ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ସ୍ୱାମୀ ସ୍ତ୍ରୀ ମାଛ ତରକାରୀ ଆଉ ଭାତକୁ ଖାଇ ନେଉଛୁ, ଯେହେତୁ ରାତି ହେଲାଣି ଅନେକ। I Hope ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯିବେନି ଭୁଲି। ଜୟ ଜଗନ୍ନାଥ।